ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ହସିଣା ଗ୍ରାମ ମଙ୍ଗରାଜପୁର ପଞ୍ଚାୟତରେ ମହା ଆଡ଼ମ୍ବରରେ ପ୍ରଭୁ ବଜରଙ୍ଗୀଙ୍କ ଜନ୍ମବାର୍ଷିକୀ ପାଳନ କରାଯାଇଥିଲା। ସକାଳ 7 ଘଟିକାରେ କଳସ ବୁଡ଼ା ଓ ସୂର୍ଯ୍ୟପୂଜା, 11 ଘଟିକାରେ ପଣା, ଦିବା 1 ଘଟିକାରେ ପ୍ରସାଦ ସେବନ ହୋଇଥିଲା। ଏଥିରେ ଡାକ୍ତର ଅରକ୍ଷିତ ମାଝୀ ଓ ସମାଜସେବୀ ପଙ୍କଜ ତରାଇ, ପରିବେଶବିତ୍ ଅମୂଲ୍ୟ ସାମଲ ଓ ବହୁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଥିଲେ। ଏହି ଉତ୍ସବର ମୁଖ୍ୟ ଆକର୍ଷଣ ସାମ୍ବାଦିକ ପ୍ରସାଦ ସାହାଣୀ ଓ ଡକ୍ଟର ଅରକ୍ଷିତ ମାଝୀ, ବବୁଲ ବାବାଶଙ୍କରଙ୍କ ସହ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଓଡ଼ିଆ ନବବର୍ଷ ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଥିଲା। ବଜରଙ୍ଗୀ ମନ୍ଦିରର ପ୍ରତିଷ୍ଠାତା ବିଭୁ ପ୍ରସାଦ, ଡକ୍ଟର ଅରକ୍ଷିତ ମାଝୀ, ବବୁଲ ଶଙ୍କର ବାବାଙ୍କର ବହୁ ଅବଦାନ ଗ୍ରାମର ଗ୍ରାମବାସୀଙ୍କ ସହଯୋଗ ଯୋଗୁଁ ବହୁ ଆଡ଼ମ୍ବରରେ ପାଳିତ କରାଯାଇଥିଲା। ନିରଞ୍ଜନ ସ୍ୱାଇଁ, ଅଭୟ ତରାଇ, ପ୍ରେମାନନ୍ଦ ସାହୁ, ସାମ୍ବାଦିକ ପ୍ରଫୁଲ୍ଲ ପଟ୍ଟନାୟକ, ରସାନନ୍ଦ ତରାଇ, ଚିତ୍ତ ସାହୁ, ଜଗନ୍ନାଥ ତରାଇଙ୍କ ସହଯୋଗ ହେତୁ ଉତ୍ସବଟି ସରସ ସୁନ୍ଦର ହୋଇଥିଲା। ଡାକ୍ତର ମାଝୀଙ୍କ ଦ୍ୱାରା ଏକ ବୃକ୍ଷରୋପଣ କରାଯାଇଥିଲା।
ମୁଁ ଭଲ ପାଏ ସେତେବେଳେ।
କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଆ ଟିଭି।
କହିଲେ, ତେବେ ବାବା ଟିକେ ବହି ବୋଲେ ମୁଁ ଶୁଣିବି। ମୁଁ ଦେଖିଲି ବାପାଙ୍କ ଶେଷ ଇଚ୍ଛା ଯେତେବେଳେ ପ୍ରଭୁଙ୍କ ନାମ ଶୁଣିବାର, ମୁଁ ନାମ ବୋଲିଲା ପରେ ମୋ ବାପା ଚାଲିଗଲେ। ସେଇଦିନଠୁ ମୁଁ ପ୍ରଭୁଙ୍କର ନାମ ଧରି ଚାଲିଛି। ମୋର ପ୍ରଭୁଙ୍କର ପ୍ରାଣ ତ ମୋର ପ୍ରାଣ। ପ୍ରଭୁଙ୍କ ଦୁଃଖରେ ଦୁଃଖୀ ହେଇ ମୁଁ ଚାଲିବି ସଦା ସର୍ବଦା। ଖାଇ ନ ଖାଇ ଭୋଜନ ମୋର ପ୍ରଭୁକୁ ସେଇ ଶକ୍ତି।
ଆଜ୍ଞା, ମୁଁ ବିଭୁ ପ୍ରସାଦ ସାହାଣୀ, ହସିଣା। ଆଜି ବଜରଙ୍ଗୀ ମନ୍ଦିରରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ମୁଖ୍ୟରେ ଅଛନ୍ତି ଡକ୍ଟର ଅରକ୍ଷିତ ମାଝୀ ଏବଂ ସାମ୍ବାଦିକ ପ୍ରସାଦ ସାହାଣୀ, ମନ୍ଦିରର ପ୍ରତିଷ୍ଠାତା ବବୁଲ ଆଉ ବାବା ଶଙ୍କର। ହସିଣା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ଏ ଅନୁଷ୍ଠାନ 5 ବର୍ଷ।